ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୁଜକାନ୍ତ, ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ବଢ଼ିଆ ଆପ୍ସଟି ନେଇକି ଆସିବା ପାଇଁ ଆଜି, ଯେଉଁଟାକି ମୁଁ ତା'ର ଇନଷ୍ଟଲ୍ କରିକି ଆପଣଙ୍କୁ ତା'ର ଯେଉଁ ଫିଚର୍ ବାରରେ ଆପଣଙ୍କୁ କିଛି କହିବି। ତ ଫ୍ରେଣ୍ଡସ୍, ଫାଇଲ୍ର ନାଁ ହେଉଛି କ'ଣ ନା ଯେଉଁ ଫାଇଲ୍ସ ଗୋ। ଫାଇଲ୍ସ ଗୋ ହେଉଛି ଗୁଗୁଲର ଗୋଟେ ଆପ୍ସ ଅଛି, ଯେଉଁ ରିସେଣ୍ଟଲି ଯେଉଁ 8-10 ମାସ ହେବ ଯେଉଁଟାକି ରିଲିଜ୍ ହେଇଛି। ଏଠି ଦେଖନ୍ତୁ, ପ୍ଲେ ଷ୍ଟୋରରେ ଆପଣ ଯେତେବେଳେ ଫାଇଲ୍ସ ଗୋ ଯେଉଁ ଲେଖି ଦେଉଛନ୍ତି, ଏମିତି କିଛି ଆପ୍ସ ଆସିଯିବ। ଦେଖନ୍ତୁ, 10,000 ଡାଉନଲୋଡ଼୍ ଅଛି, 4.6ର ଯେଉଁ ରେଟିଂ ଅଛି ମଧ୍ୟ। ବହୁତ ବଢ଼ିଆ ଆପ୍ସ ଏଠି ଆପଣ ଦେଖିପାରୁଥିବେ। ସହିତ ଏଥିରେ ଆପଣ ସେୟାର ବି କରିପାରିବେ, ରିସିଭ୍ ବି କରିପାରିବେ ଅନ୍ୟ ଫୋନ୍ରୁ, ଅଲଗା ଫୋନ୍ରୁ। ତ ଯଦି ବି ଏଇ ଦୁଇଟା ଫୋନ୍ରେ ଆପଣ ଏଟାକୁ ଡାଉନଲୋଡ଼୍ କରୁଛନ୍ତି, ଆଦିରୁ ଆପଣ ଯେମିତି ଆମର ସେ ଯେଉଁ ସେରିଟ୍ରେ କାମ କରୁଛନ୍ତି, ସେମିତି ଏଥିରେ ବହୁତ କାମ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଆପଣଙ୍କ ଫୋନ୍ରେ ଗୋଟେ ଫାଇଲ୍ ମ୍ୟାନେଜର୍ ଭଳିଆ କାମ କରିବ ଇଏ। ଏଥିରେ ଆପଣଙ୍କୁ କ'ଣ ହେବ ନା, ଏଥିରେ ଆପଣଙ୍କୁ ଦେଖେଇଦେବ ଯଦି କି ଆପଣଙ୍କର ଯେଉଁ ଫାଇଲ୍ ସେଟା ୟୁଜ୍ ହେଉନି, ସେ ଫାଇଲ୍ ସେରାକୁ ସିଏ ମାନେ ଡିଲିଟ୍ କରିବା ପାଇଁ ଆପଣଙ୍କୁ କହିବ। ତ ଆପଣ ଇଜିଲି ଡିଲିଟ୍ କରିପାରିବେ। ତ ଏମିତି କେତେ ଆପଣଙ୍କର ଯେଉଁ ଷ୍ଟୋରେଜ୍ ଅଛି, ଯେଉଁ କେତେ ଫୁଲ୍ ହୋଇଯାଇଛି ବା କେତେ ଫ୍ରି ଅଛି, ଆପଣଙ୍କର CD card କେତେ ଫୁଲ୍ ଅଛି ବା କେତେ ଯେଉଁ କେତେ ଫୁଲ୍ ହେଇଯାଇଛି, ସିଏ ଆପଣଙ୍କୁ ଦେଖେଇଦେବ। ତ ଚାଲନ୍ତୁ, ଇନଷ୍ଟଲ୍ ହେଇଯାଇଛି, ତ ଏଟାକୁ ଓପନ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଓପନ୍ କଲା ପରେ ଦେଖନ୍ତୁ, ଉପରେ ଯେମିତି ମୋର CD card ଯେଉଁ 16 ଜିବିରୁ 13.6 GB ଯେଉଁ ଫୁଲ୍ ହେଇଯାଇଛି, 64 GB। ତ ଯେଉଁ ମୋର CD card ଦେଖନ୍ତୁ, ଏଠି ଯେଉଁ 8 ଜିବିରୁ ଯେଉଁ 5.647 GB ଯେଉଁ ମୋର ଫୁଲ୍ ହେଇଯାଇଛି। ତ ଏଠି ଦେଖନ୍ତୁ, ଇଏ ଯେଉଁ ଆପଣଙ୍କୁ ଦେଖେଇଦେବ କି ଏଇ ଭିଡ଼ିଓ, ଏ ଯେଉଁ ଫଟୋର ଯଦି ଆପଣ ଡିଲିଟ୍ କରିଦେଉଛନ୍ତି, ଆପଣଙ୍କର ଏତିକି ଯେଉଁ ମେମୋରିର ସ୍ପେସ୍ ଯେଉଁ ଖାଲି ହେଇଯିବ। ତ ଏମିତି ଭାବରେ ଏଇଠି ଦେଖନ୍ତୁ, ଇଏ ଆହୁରି ସିଷ୍ଟମ୍ ଦେଖନ୍ତୁ, ଯେଉଁ ଆପ୍ସ ସାରା ଆପଣଙ୍କର ୟୁଜ୍ ହେଉନି, ଯେଉଁ ବ୍ୟାକଗ୍ରାଉଣ୍ଡରେ ଅଛି, ସେ ଏଇଠି ଦେଖେଇଦେବ କି ଏଇ ଆପ୍ସ ସାରା ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ରନିଂ କରୁଛି ବୋଲିକି। ତ ସେରାକୁ ଆପଣ ଇଜିଲି କ୍ଲିଅର୍ କରିପାରିବେ। ତ ଏଠି ଦେଖନ୍ତୁ, ଯେଉଁ ଆମେ ଯେଉଁ ଯଦି ଫୋଲ୍ଡର ଉପରେ କ୍ଲିକ୍ କରିବା, ଏଠି ଆମକୁ ଇଏ ଦେଖନ୍ତୁ କିଛି ଯେଉଁ ପରମିସନ୍ ମାଗୁଛି। ତ ପରମିସନ୍ ଆମେ ତାକୁ ଆଲାଉ କରିଦେବା। ଏ ଦେଖନ୍ତୁ, ମୁଁ ଯେମିତି ତାକୁ ପରମିସନ୍ ଆଲାଉ କରିଦେଲି, ତ ଇଏ ଅଲରେଡ଼ି ଆଲାଉ ହେଇଗଲା ମୋର। ଇଏ ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ସ୍କାନିଂ କରିବା ପାଇଁ ବି ଆପଣଙ୍କୁ ଅପସନ୍ ମିଳିଯାଉଛି। ତ ଯଦି ବି ଆପଣ ଏପଟେ ଯେଉଁ ଦେଖୁଛନ୍ତି, ଯେଉଁ ଥ୍ରୀ ଯେଉଁ ଲାଇନ୍ସ ଅଛି, ଏଠି ଷ୍ଟୋରେଜ୍ ଲେଖା ହେଇଛି। ତା ଏପଟେ ଦେଖୁଛନ୍ତି ଆପଣ, ଯେଉଁ ଲେଖା ହେଇଛି କ'ଣ ନା ଫାଇଲ୍ସ ଲେଖା ହେଇଛି। ତ ଆପଣ ଯଦି ଫାଇଲ୍ସ ଉପରେ ଯେଉଁ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଇଭଳି ଯେଉଁ ଫାଇଲ୍ସ ସବୁ ଆସିଯିବ। ଆପଣଙ୍କର ଡାଉନଲୋଡ଼୍, ଆପଣଙ୍କର ଆପ୍ସ, ଇମେଜ୍, ଭିଡ଼ିଓ, ଡକୁମେଣ୍ଟସର ଫାଇଲ୍ ସବୁ ଆସିଯିବ। ଆପଣ ଚାହିଁଲେ ଏଠି ବି ସେଣ୍ଡ କରିପାରିବେ। ଏଠି ଏଟାକୁ ଦବେଇକି ଆପଣ ଯେଉଁ ରିସିଭ୍ କରିପାରିବେ। ତ ଏଇଟା ହେଉଛି ଗୁଗୁଲରେ ବହୁତ ସିକ୍ୟୋର ଆପ୍ସ ଅଛି। ଯଦି ବି ଆପଣ ୟୁଜ୍ କରୁଛନ୍ତି ସେୟାରଇଟ୍ ବା ଏକ୍ସଚେଞ୍ଜର କିଛି ବି ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କ ଡାଟାକୁ ସିକ୍ୟୋର କରୁଛି ନା ନାହିଁ, ସେ ବିଷୟରେ ତ ଆମକୁ ଜଣା ନାହିଁ। ତ ମୁଁ ଆଶା କରୁଛି ଗୁଗୁଲର ଆପ୍ସ ଯେତେବେଳେ ଇଏ ବହୁତ ସିକ୍ୟୋର ରଖୁଥିବ ଆପଣଙ୍କ ଡାଟାକୁ। ତ ଯଦି ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓ ତଳେ ଥିବା ରେଡ଼୍ କଲର୍ ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍।